ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଫାଲ୍ଗୁନ ମାସର ପୂର୍ଣ୍ଣମାରେ ଗଞ୍ଜାମର ଅନନ୍ୟ ଶକ୍ତିପୀଠ ମା ବାଙ୍କେଶ୍ୱରୀ, ଯାହା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଏହି ଡିମ୍ବୁଳା ଗ୍ରାମରେ ଅବସ୍ଥିତ। ବର୍ଷର ଗୋଟିଏ ଦିନ ଏଠି ଚାଲେ ଗହଳ ଚହଳ, କାରଣ ପିଲାମାନଙ୍କର ଯେଉଁ ମାନସିକ ମୁଣ୍ଡନ ଆଜିର ଦିନରେ ହିଁ କରାଯାଏ। ତେବେ ଏଇ ବର୍ଷ ଟିକେ ବ୍ୟତିକ୍ରମ ଦେଖାଦେଇଛି, ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ିଛି, ତେଣୁ ମନ୍ଦିରର ଯେଉଁ ସେବା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟ ନିର୍ଘଣ୍ଟରେ ଟିକେ ପରିବର୍ତ୍ତନ ଆସିଛି। ତେବେ ଆମ ପାଖରେ ଅଛନ୍ତି ଏଇ ମନ୍ଦିରର କମିଟି ବୃନ୍ଦ। ସିଧାସଳଖ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି। ଆଜ୍ଞା, ଯେହେତୁ ଆଜି ଚନ୍ଦ୍ରଗ୍ରହଣ ପଡ଼ିଛି, ଇଏ ବର୍ଷକୁ ଗୋଟିଏ ଦିନ ହିଁ ପରମ୍ପରା ଅନୁସାରେ ଆସୁଥିଲା, ତେବେ ଭକ୍ତଙ୍କର ଗହଳି ଚହଳି କେମିତି ଅଛି, କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଭକ୍ତ ତ ଆସୁଛନ୍ତି। ଭକ୍ତ ଏଇ ଦିନରେ ଆସିକିରି ମନନ କରିବା କଥା। ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ିଯାଇଛି, ଭକ୍ତ କାଲି ଆପଣ ଦେଖିବେ ପ୍ରବଳ ଭିଡ଼ ଥିଲା। କାଲି କିଛି ଲୋକ ମନନ କରିଛନ୍ତି, ଆଜି କରୁଛନ୍ତି, 2 ଦିନ ଆଗରୁ ବି ମନନ କରିଦେଉଛନ୍ତି। ଭକ୍ତମାନେ ଆସୁଛନ୍ତି। ଭକ୍ତ ଆସିବାରେ କିଛି ଅସୁବିଧା ନାହିଁ। ଭକ୍ତ ଆସିବା ପାଇଁ ତ ଏଠି ତାଙ୍କୁ ଡକରା ହେଇଛି, ମାଆଙ୍କର ଏଇଟା ଇଚ୍ଛା। ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ିଗଲା, ଆଜିର ଦିନରେ ଯେଉଁ ଭିଡ଼ ହେବା କଥା, ଯେଉଁ ଭକ୍ତମାନେ ଏଠି ରହିବା କଥା, ଆସିବା କଥା, କମିଯାଇଛନ୍ତି ଆଜି। କିନ୍ତୁ ଆଗରୁ ଆସିକିରି ସେମାନଙ୍କର ମଣ୍ଡନ କରିକି ଯାଇଛନ୍ତି।
ଆଚ୍ଛା, କମିଟି ତରଫରୁ ଆପଣଙ୍କର ଭକ୍ତମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ପତ୍ର କରାଯାଇଛି?
ସେମାନେ କେମିତି ଶୃଙ୍ଖଳାରେ ଦର୍ଶନ କରିବେ, ମଣ୍ଡନ କରିବେ, ସେମାନଙ୍କୁ ତାଙ୍କ ଚୋରି ହାରି କେମିତି ହେବନି, ଆମେ ସେ ଅନୁସାରେ ପୋଲିସ ବ୍ୟବସ୍ଥା ହେଇଛି। ଏଆଇ କ୍ୟାମେରା ବି ଏଇଠି ଲାଗିଯାଇଛି ଏବେ। ଆପଣଙ୍କର ଧାଡ଼ି ସିଷ୍ଟମ ହେଇଛି ସ୍ପେଶାଲ, ଲୋକମାନଙ୍କୁ ଯେମିତି କିଛି ଅସୁବିଧା ହେବନି ସେମାନଙ୍କର ଦର୍ଶନରେ, ସେ ବ୍ୟବସ୍ଥା ଆମ ସବୁ କମିଟି ତରଫରୁ ହେଇଛି।
ଆଚ୍ଛା, ମନ୍ଦିରର ଇଏ ବହୁ ପୁରାତନ ମନ୍ଦିର, ଐତିହ୍ୟ ପରମ୍ପରା ସମ୍ପର୍କରେ ଟିକେ କହିବେ।
ଏଇ ତ ଖେମୁଣ୍ଡି ରାଜାଙ୍କର ଇଷ୍ଟ ବୋଲି କୁହାଯାଉଛନ୍ତି ମା। ପାହାଡ଼, ସାତଟା ପାହାଡ଼ ଉପରେ ଡେଇଁକିରି ମା ଥିଲେ ସେଠି। ସମସ୍ତ ସାଧାରଣ ଭକ୍ତ ସେଠି ଦର୍ଶନ କରିବାଟା ବିରଳ ଥିଲା, କଷ୍ଟକର ବ୍ୟାପାର ହେଇଥିଲା। ସାଧାରଣତଃ ଲୋକ ସେଠି ଯିବାଟା କଷ୍ଟ ହେଇଯାଉଥିଲା। ଥରେ ଏମିତିଆ ସ୍ୱପ୍ନାଦେଶ ହେଲା ଯେ ମୋର ଭକ୍ତମାନେ ବଡ଼ ଡୁମ୍ବଳାରେ ମୋତେ ଦର୍ଶନ କରିବେ, ଢାଳଟି ପଡ଼ିଥିଲା, ସେଠି ଯାଇକିରି ମନ୍ଦିର କରାଯାଉ। ସେ ଅନୁସାରେ ସେଇଠି ଚାଲିଛି, ମାଆଙ୍କର ଦର୍ଶନ ଚାଲିଛି, ମାଆଙ୍କର ମନ୍ଦିର ହେଇଛି। ମାଆଙ୍କର ମନ୍ଦିର ଭକ୍ତଙ୍କର ଅନୁଦାନରେ ହେଇଛି। ଏ କଥା, ଏ ପରମ୍ପରା ଚାଲିଛି ସେଇଠୁ ଆଉ।
ସାତଘେରା ପାହାଡ଼, କେରାଣ୍ଡିମାଳ ପାହାଡ଼ ଉପରେ ଅବସ୍ଥିତ ଥିଲେ ମା ନିଜ ବାଙ୍କେଶ୍ୱରୀ। ଭକ୍ତଙ୍କର ଗମନାଗମନ ତରଫରୁ, ସୁବିଧା ତରଫରୁ ମା ଏଠି ନିଜେ ବିରାଜିତ। ତେବେ ଏଇ ଯୋଉ ପରମ୍ପରା ଅଛି, ଆମ ଓଡ଼ିଆଙ୍କର ଗୋଟେ ସଂସ୍କୃତି ଅଛି ଯେ ମାଙ୍କ ପାଖରେ ଛୁଆର ଆଜିର ଦିନରେ ହିଁ ମୁଣ୍ଡନ କଲେ ତାର ଜୀବନ ସାରା ମଙ୍ଗଳ ହୁଏ ବୋଲି। ତେବେ କ'ଣ କହିବେ ଆଜ୍ଞା, ଯେହେତୁ ନିଜ ବାଙ୍କେଶ୍ୱରୀ ହେଉଛନ୍ତି ଗଞ୍ଜାମର ଗୋଟେ ଅନନ୍ୟ ଶକ୍ତିପୀଠ, ସେଇ ଶକ୍ତିପୀଠରେ ଯୋଉ ପରମ୍ପରା ଚାଲିଛି, ଆପଣ କମିଟି ହିସାବରେ କ'ଣ କହିବେ, କେମିତି ରହିଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ଭକ୍ତମାନଙ୍କର ସୁବିଧା ପାଇଁ ଆମେ ଯତ୍ନବାନ ଅଛୁ। ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟଗତ ଦିଗରୁ କ'ଣ ପାନୀୟ ଜଳର ସୁବିଧା କରିଛୁ, ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା, ଅନ୍ନ ଭୋଗ ବି ଫ୍ରିରେ ଏ ବର୍ଷ ଚାଲୁ ରହିଲା। ତାପରେ ବିଭିନ୍ନ ପ୍ରକାର ଦୂଷିତ ପଦାର୍ଥ ବ୍ୟାପୁଛି, ତେଣୁ ବାହାରେ ହୋଟେଲରେ ଖାଇଲେ ଖରାପ ହେବ ବୋଲିକି ଆମେ ଏଠି ପ୍ରସାଦର ବ୍ୟବସ୍ଥା ବି କରୁଛୁ। ଖେଚୁଡ଼ି ଦେଉଛୁ, ମାଲପୁଆ ଦେଉଛୁ, ଲଡ଼ୁ ଦେଉଛୁ, ଏ ବ୍ୟବସ୍ଥା ବି କରାହେଇଛି। ଇଆଡ଼େ ଫାୟାର ଷ୍ଟେସନ ବାଲା ମଧ୍ୟ ସଜାଗ ଅଛନ୍ତି, ପୋଲିସ ବାହିନୀ ବି ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆମର ଏଇ ଅଞ୍ଚଳରେ ଯେତେ ସରକାରୀ କର୍ମଚାରୀମାନେ, ସବୁ ବିଭାଗର କର୍ମକର୍ତ୍ତାମାନେ ଏଠି ସହଯୋଗ କରୁଛନ୍ତି ମାଆଙ୍କ ପାଇଁ ବୋଲିକି। ପ୍ରାୟ ସବୁ ଦିଗରୁ ଆମେ ଯତ୍ନବାନ ଅଛୁ, ଯେମିତିକି ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ। ଯଦି ଲୋକ ତରବରିଆ ଚଞ୍ଚଳ ପଳାଇବା ପାଇଁ ଇଏ କରୁଛନ୍ତି, କେଉଁ ପିଲାମାନଙ୍କର ମୁଣ୍ଡନ ହେଲା ପରେ ପିଲା ରହିବା ପାଇଁ କୁଣ୍ଠାବୋଧ କରୁଛି, କାନ୍ଦୁଛି, ସେଥିପାଇଁ ସେମାନେ ଚାହୁଁଛନ୍ତି ଆମକୁ ଟିକେ ସ୍ପେଶାଲ ଗେଟ୍ରେ ଛାଡ଼ି ଦିଅନ୍ତୁ ଆଜ୍ଞା। ତାର ବି ବ୍ୟବସ୍ଥା କରୁଛୁ, ତିନିଟା ଗେଟ୍ କରୁଛୁ, ଚତୁର୍ଦିଗରେ ଲୋକ ଜଗି ରହିଛନ୍ତି, ଯେମିତି ଲୋକଙ୍କର କିଛି ଅଛନ୍ତି ଆମେ ଅନୁଭବ କରୁନୁ, କାହାର କିଛି ଅସୁବିଧା ହେଇନାହିଁ। ଆଗ ରାଜାକିନି କାର୍ଯ୍ୟକ୍ରମ ଏବେ ଗୋଟେ 15-20 ମିନିଟ୍ ପୂର୍ବରୁ ସରିଗଲା।
ବର୍ତ୍ତମାନ ସେବକମାନେ ପ୍ରସ୍ତୁତ ହେବେ, ଗାଧୁଆ ପାଧୁଆ କରିକିରି ତାଙ୍କର ଭୋଗ ରାଗ ଧରିକି ଆସିବେ। ଏବେ ଅଧଘଣ୍ଟା ଭିତରେ ଏବେ ମନ୍ଦିର ଖୋଲା ରହିବ। ପ୍ରତ୍ୟେକ ବର୍ଷ 2ଟା 3ଟା ବେଳେ ଖୋଲା ହୁଏ, କିନ୍ତୁ ଗ୍ରହଣ ପଡ଼ିଯିବା ଯୋଗୁଁ ଦର୍ଶକମାନଙ୍କର, ଭକ୍ତମାନଙ୍କର ଅସୁବିଧା ହେଇଯିବ କାଳେ ବୋଲି ଆମେ ଆଗରୁ ଟିକେ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆମେ ଦ୍ୱାର ଖୋଲିଦେବୁ, ମାଆଙ୍କ ଦର୍ଶନ କରାଇଦେବୁ। ତାପରେ କାଲି ତ 6ଟା 20 ମିନିଟରେ ବନ୍ଦ ରହିବ। 6ଟା 47, ସନ୍ଧ୍ୟା 6ଟା 47 ମିନିଟରେ ଖୋଲା ରହିବ। ଯଦି କୌଣସି ଲୋକ ରହିଲେ ସେମିତି ଅପେକ୍ଷା କରିବା, 6ଟା 47 ପରେ ଆଉ ଥରେ ସ୍ନାନ ସବୁ କରାଯିବ। ମନ୍ଦିରରେ ଭୋଗ ରାଗ ହେଲା ପରେ ଆଉ ଥରେ ଦର୍ଶନ କରାହେବ। 10ଟା କି 11ଟା ପର୍ଯ୍ୟନ୍ତ ଭକ୍ତ ଯେତେ ସମୟ ପର୍ଯ୍ୟନ୍ତ ରହିବେ, ଆମେ ଖୋଲିବୁ, ଦର୍ଶନର ବ୍ୟବସ୍ଥା କରିବୁ। ସେମିତି ଭଲେଣ୍ଟିୟର ମାନେ ଆମର ସଜାଗ ହେଇକି ଅଛନ୍ତି। ପ୍ରାୟ 2-3 ଦିନ ହେଲା ଭଲେଣ୍ଟିୟର ମାନେ ଆମର ଏଠି ପରିଶ୍ରମ କରୁଛନ୍ତି ଲୋକଙ୍କ ପାଇଁ।
ଆମେ ସିଧାସଳଖ କଥାବାର୍ତ୍ତା ହେଉଥିଲେ ମନ୍ଦିର କମିଟିଙ୍କ ସହିତ। ଯେହେତୁ ଚନ୍ଦ୍ରଗ୍ରହଣ ରହିଛି ଏଇ ବର୍ଷ, ତେଣୁ କାର୍ଯ୍ୟକ୍ରମରେ ଟିକେ ଅଦଳ ବଦଳ ହେଇଛି। ସକାଳ 6ଟା ଭିତରେ ମନ୍ଦିର ବନ୍ଦ ହେବ। ତେଣୁ ଏଇ ବର୍ଷ ଟିକେ ମାଙ୍କର କବାଟ ଜଲ୍ଦି ଖୋଲିବ ବୋଲି ସୂଚନା ଦେଉଥିଲେ କମିଟି। ଏଇ ପରମ୍ପରା, ଏଇ ସଂସ୍କୃତି ଆମ ଓଡ଼ିଆଙ୍କ ଭିତରେ କେଉଁ ଅନାଦି କାଳରୁ ଚାଲି ଆସିଛି। ତେଣୁ ସମସ୍ତଙ୍କର ଅପେକ୍ଷା ମା ନିଜ ବାଙ୍କେଶ୍ୱରୀଙ୍କର ଟିକେ ଦର୍ଶନ କରିବେ ଏବଂ କୃପା ଭିକ୍ଷା ଲାଭ କରିବେ। ଦିଗପହଣ୍ଡି ବାଙ୍କେଶ୍ୱରୀ ପୀଠରୁ ଜଗନ୍ନାଥ ତ୍ରିପାଠୀ, ଭାଗ୍ୟପ୍ରଭା ନ୍ୟୁଜ୍।